କୁଚିଣ୍ଡା ତହସିଲଦାର ନିଲମ୍ବିତ। ମ୍ୟୁଟେସନ କେସ୍ରେ ଚଞ୍ଚକତା କରି ଗୋଟିଏ ପରିବାରକୁ ବାଦ୍ ଦେଇ ପ୍ରତିପକ୍ଷଙ୍କୁ ପଟ୍ଟା ପ୍ରଦାନ ବେଳେ ଧରାପଡ଼ିଲେ ମଧୁସ୍ମିତା ଦଳାଇ। ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ ଉତ୍ତରାଞ୍ଚଳ ରାଜସ୍ୱ କମିଶନଙ୍କୁ ଗୁହାରି କରିଥିଲେ ଅଭିଯୋଗକାରୀ। ବିପଦ ସଂକୁଳ ଅବସ୍ଥାରେ ଯାଜପୁର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ। ଚଣ୍ଡିଖୋଲ ଡୁବୁରି ରାସ୍ତା କାମ 13 ବର୍ଷ ହେଲାଣି ଚାଲିଛି ଯେ ସରିବାର ନାଁ ନେଉନି। ଅଧିକାଂଶ ସମୟରେ ଘଟୁଛି ଦୁର୍ଘଟଣା। ସେପଟେ ସୁକିନ୍ଦାରେ ଏଯାଏ ଆରମ୍ଭ ହେଲାନି ଓଭରବ୍ରିଜ୍ କାମ। ଅକ୍ଟୋବର 7ରୁ ପବିତ୍ର କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ବ୍ରତ କରିବା ପାଇଁ 19 ତାରିଖରୁ ଅନଲାଇନରେ ଆବେଦନ କରିପାରିବେ ହବିଶାଳୀ। ଅସୁସ୍ଥ ଥିଲେ ଶିବିରରେ ରହିବାକୁ ମିଳିବନି ଅନୁମତି। ଚଳିତ ବର୍ଷ 2500 ବ୍ରତଧାରୀଙ୍କୁ ରଖିବାକୁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା। ସୁନ୍ଦରଗଡ଼ ସଂସ୍କୃତି ଭବନରେ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ନୂଆଖାଇ ସମ୍ମାନ ସମାରୋହ ଅନୁଷ୍ଠିତ। ଖାଲି ଖବର ନୁହେଁ, ସମାଜ ସଂସ୍କାର ଦିଗରେ ପ୍ରମେୟ ନ୍ୟୁଜ୍ 7ର ଭୂମିକାକୁ ପ୍ରଶଂସା କଲେ ମୁଖ୍ୟ ଅତିଥି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ଏବଂ ପାର୍ବଣ ପାଇଁ ସଜେଇ ହେଲାଣି ଧରାପୃଷ୍ଠ। ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ମହାସ୍ନାନ ସହ ହେଲା ବଡ଼ସିଂହାର ବେଶ। ସେପଟେ ଚଣ୍ଡୀପାଠରେ କମ୍ପୁଛି ଗଞ୍ଜାମର ମା ତାରାତାରିଣୀଙ୍କ ପୀଠ। ଭିଡ଼କୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା।